ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଅତିକ୍ରମ କଲା ବାତ୍ୟା ଅମ୍ଫାନ। ସୁନ୍ଦରବନରେ ମାଡ଼ ହେଲା ବାତ୍ୟା। ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଓ ପବନ ସହ ରଚିଲା ତାଣ୍ଡବ ଲୀଳା। 160 କିଲୋମିଟର ପବନର ଝଟକାରେ ଘର ଭାଙ୍ଗିଲା, ଗଛ ଉପୁଡ଼ିଲା। ଓଡ଼ିଶା ଉପକୂଳରେ ସର୍ବାଧିକ 106 କିଲୋମିଟର ବେଗରେ ବହିଲା ପବନ। ରାଜ୍ୟର ଚାରିଟି ଜିଲ୍ଲାରେ କ୍ଷୟକ୍ଷତି। କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ। ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ଘର ଉପରେ ପଡ଼ିଲା ଗଛ, ଉଡ଼ିଗଲା ଚାଳ ଛପର। ଓଡ଼ିଶା ଉପକୂଳ ଦେଇ ବାତ୍ୟା ଗତି କରୁଥିବା ବେଳେ ମାଡ଼ି ଆସିଲା 15 ଫୁଟିଆ ଜୁଆର। ରାଜନଗରରେ ପାଣିରେ ବୁଡ଼ିଲା ଗାଁ। କେନ୍ଦ୍ରାପଡ଼ା ଓ ପାଟକୁରାରେ ଲୁଣା ବନ୍ଧ ଦେଇ ଗାଁ ଭିତରକୁ ମାଡ଼ି ଆସିଲା ପାଣି। ବାତ୍ୟାର ତୀବ୍ର ଗତି ଭିତରେ ସାହସର ସହ ଖବର ସଂଗ୍ରହ କରୁଥିଲେ କନକ ନ୍ୟୁଜ୍ ପ୍ରତିନିଧି। ଝଡ଼ ମୁହଁରୁ ପହଞ୍ଚାଉଥିଲେ ପ୍ରତି ମୁହୂର୍ତ୍ତର ଖବର। ଗଞ୍ଜାମରୁ ପଶ୍ଚିମବଙ୍ଗର ଦୀଘା ଯାଏଁ ସଜାଗ ଥିଲେ ଆମ ରିପୋର୍ଟର। ଝଡ଼ ଭିତରେ ନୂଆ ଜୀବନ। ବାତ୍ୟା ବେଳେ ଦମକଳ ଗାଡ଼ି ଭିତରେ ଜନ୍ମ ନେଲା ଶିଶୁକନ୍ୟା। କେନ୍ଦ୍ରାପଡ଼ା ଜଅଁରାରେ ରାସ୍ତାରେ ଗଛ ପଡ଼ିଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। 22ଟି ଗଛ କାଟି ଦମକଳ ଗାଡ଼ିରେ ହସ୍ପିଟାଲ ନେଉଥିବା ଅଗ୍ନିଶମ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା 1000 ପାର। ଗୋଟିଏ ଦିନରେ 74 ଆକ୍ରାନ୍ତ। ଆଜି କଳାହାଣ୍ଡିରୁ ଚିହ୍ନଟ ହେଲେ 11 ଜଣ ପଜିଟିଭ୍। ଖୋର୍ଦ୍ଧାରେ ଆଉ ଜଣଙ୍କ ମୃତ୍ୟୁ। ସେପଟେ ସୁସ୍ଥ ହୋଇ ଘରକୁ ଫେରିଲେ 36 ଜଣ। ମେ 25ରୁ ପୁଣି ଆରମ୍ଭ ହେବ ଯାତ୍ରୀବାହୀ ବିମାନ ଉଡ଼ାଣ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା। ଯାତାୟାତ ପାଇଁ ମନ୍ତ୍ରଣାଳୟ ପକ୍ଷରୁ ଜାରି ହେବ ଏସ୍ଓପି। ସେପଟେ ଆସନ୍ତାକାଲିଠାରୁ ଅନଲାଇନରେ ଟ୍ରେନ୍ ଟିକେଟ୍ ବୁକିଂ।